ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲାରେ ଅପରାଧୀଙ୍କ ହାତରେ AK-47 ବନ୍ଧୁକ। ଏହା ଜାଣିବା ପରେ ରାଉରକେଲା ପୋଲିସର ନିଦ ହଜିଲାଣି। ଚାନ୍ଦିପୋଷ ଥାନା ଅଞ୍ଚଳରେ ପୋଲିସ ଏବଂ କୁଖ୍ୟାତ ଅପରାଧୀ ମଧ୍ୟରେ ଗୁଳି ବିନିମୟରେ ଜଣେ ଆହତ, ଦୁଇ ଜଣ ଗିରଫ ହୋଇଥିଲେ। ସେମାନଙ୍କଠାରୁ ଏହି AK-47 ଜବତ ହେବା ପରେ ପଶ୍ଚିମାଞ୍ଚଳ ଡିଆଇଜି ପହଞ୍ଚି ଆରମ୍ଭ କରିଛନ୍ତି ଖୋଳତାଡ଼। କେଉଁଠୁ ଅପରାଧୀଙ୍କ ହାତକୁ ଆସିଲା ଏ ବନ୍ଧୁକ, ତାର ନେଟୱାର୍କ ଖୋଜୁଛି ପୋଲିସ।
ରାଉରକେଲାରେ ବଢୁଛି ଅପରାଧୀଙ୍କ ଶକ୍ତି। ଅପରାଧୀଙ୍କ ହାତରେ ଆସିଲାଣି AK-47। ହଜିଲାଣି ଷ୍ଟିଲ୍ ସିଟି ପୋଲିସର ନିଦ। ରାଉରକେଲାରେ ପୋଲିସକୁ ଭାରି ପଡ଼ିବେ ଅପରାଧୀ, କାରଣ ଅପରାଧୀଙ୍କ ହାତରେ ଆସିଲାଣି ଅତ୍ୟାଧୁନିକ AK-47 ବନ୍ଧୁକ। AK-47 ବଳରେ ପୋଲିସ ବାହିନୀକୁ ଚ୍ୟାଲେଞ୍ଜ ଦେବାକୁ ଯୋଜନା କରୁଛନ୍ତି ଅପରାଧୀ। ଚାନ୍ଦିପୋଷ ଅଞ୍ଚଳରେ ପୋଲିସ ଅପରାଧୀ ଗୁଳି ବିନିମୟ ବେଳେ କାବୁ ହୋଇଥିବା ଦୁଇ ଅପରାଧୀଙ୍କଠାରୁ ମିଳିଛି AK-47 rifle, ଗୋଟିଏ 9 mm ପିସ୍ତଲ ଏବଂ 15 ରାଉଣ୍ଡ ଅଫୁଟା ଗୁଳି। ଆହତ କୁଖ୍ୟାତ ଅପରାଧୀ ବିଶ୍ୱଜିତ ସାହୁ ଓ ତାର ଅନ୍ୟ ଜଣେ ସହଯୋଗୀଠାରୁ ଏସବୁ ଅସ୍ତ୍ରଶସ୍ତ୍ର, କାର୍ ଓ ବାଇକ୍ ବି ଜବତ ହୋଇଛି। ଏହାପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ନିଜେ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶେଖର ଏବଂ ରାଉରକେଲା ଏସ୍ପି ସରକାରୀ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଚାନ୍ଦିପୋଷ ପୁଲିସ ଷ୍ଟେସନ ସୀମା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଡ୍ରେଡେଡ୍ କ୍ରିମିନାଲ ସାଙ୍ଗରେ ପୁଲିସର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଟା ଆମେ ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ଜଣେ ବ୍ୟକ୍ତିକୁ ଗୁଳି ବାଜିଛି और ସେଟାରୁ ଆମେ ଗୋଟେ AK-47 20 round ଆମେ ତାକୁ ସିଜ୍ କରିଛୁ। ଗୋଟେ ପିଷ୍ଟଲ, ତାଙ୍କ ସାଙ୍ଗରେ କିଛି ଲାଇଭ୍ ରାଉଣ୍ଡ ଅଛି, ଗୋଟେ ସିଙ୍ଗଲ ସଟ୍ ଅଛି।
ଚାନ୍ଦିପୋଷ ଅଞ୍ଚଳରେ ବଡ଼ ଅପରାଧ ଘଟାଇବା ପାଇଁ ଥିଲା କ୍ରିମିନାଲ ଗ୍ୟାଙ୍ଗର ଯୋଜନା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅପରାଧୀଙ୍କୁ ପିଛା କରିବା ସହିତ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ କାବୁ କରିବା ପରେ ଜଣାପଡ଼ିଛି ଅପରାଧୀମାନେ ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର। ପ୍ରଶ୍ନ ଉଠୁଛି, ରାଜ୍ୟ ବାହାରର ଅପରାଧୀଙ୍କ ହାତକୁ କେମିତି ଆସିଲା AK-47 ବନ୍ଧୁକ? ଏହି ଆଧୁନିକ ଅସ୍ତ୍ର ରାଉରକେଲାକୁ ଆସୁଛି କିପରି? ଏହା ପଛରେ ରହିଛି କାହାର ନେଟୱାର୍କ?
ଜାଣିଛୁ ଯେ ଯେଉଁମାନେ ଜାମ୍ମୁ କାଶ୍ମୀରରେ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ବା ଯେଉଁମାନେ ଟେରୋରିଷ୍ଟ, ସେମାନଙ୍କ ପାଖରେ AK-47 ବାହାରୁଥିଲା। AK-47 ବାହାରୁଥିଲା ଯେଉଁମାନେ ମାଓ ହାମଲାରେ ସମ୍ପୃକ୍ତ ଥିଲେ, ନକ୍ସଲାଇଟ୍ ମୁଭମେଣ୍ଟ ଭିତରେ ଥିଲେ, ସେମାନଙ୍କ ପାଖରେ ବାହାରୁଥିଲା। କିନ୍ତୁ ଏ ଯେଉଁ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛନ୍ତି ଏବଂ ଏନକାଉଣ୍ଟର କଲାବେଳେ AK-47 ଭଳି ଅତ୍ୟାଧୁନିକ ମାରଣାସ୍ତ୍ର ତାଙ୍କଠାରୁ ଜବତ ହେଇଛି, ଏହା ଚିନ୍ତାଜନକ ବିଷୟ।
ରାଉରକେଲା ପରି ସ୍ମାର୍ଟ ସିଟିରେ ଅପରାଧୀଙ୍କ ହାତରେ AK-47 ବନ୍ଧୁକ ପହଞ୍ଚିବା ଆଇନ ଶୃଙ୍ଖଳା ପ୍ରତି ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।